ଆଜ୍ଞା ନମସ୍କାର, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ପୁଣି ଏକ ବାର୍ଷିକ ଉତ୍ସବରେ ସାମିଲ ହେବା, ସେ ପୁଣି ଆମର ମଧୁବନସ୍ଥିତ ଏକ ସ୍କୁଲ। ତ ଚାଲନ୍ତୁ ଜାଣିବା କେଉଁ ସ୍କୁଲ ଏବଂ ଆଜି ତାର କେତେତମ ବାର୍ଷିକ ଉତ୍ସବ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ପ୍ରାଇଭେଟ୍ ସ୍କୁଲରେ କେମିତି ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଗୋଟେ ସରକାରୀ ସ୍କୁଲରେ ମଧ୍ୟ କେମିତି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଆଜି ସୁଯୋଗ ପାଇଲି ଏକ ଶିଶୁ ମନ୍ଦିରକୁ ଆସିବା ପାଇଁ, ଯେଉଁ ଶିଶୁ ମନ୍ଦିରଟି ମଧୁବନସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତି ଚାଲିଛି, ସବୁ ବାର୍ଷିକ ଉତ୍ସବ ସ୍କୁଲରେ ଚାଲିଥିବା କେମିତି ପ୍ରସ୍ତୁତି, ଏଠି ବି କେମିତି। ଆପଣ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ପିଲାଙ୍କ ସହିତ ବି କଥା ହେବା ଏବଂ ସବୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଗୁରୁମା ଗୁରୁଜୀମାନେ, ତାଙ୍କ ସହିତ ପଚାରି ବୁଝିବା ସବୁ ତାଙ୍କର ସ୍କୁଲ ଭିତରର କଥା। ତ ଚାଲନ୍ତୁ ଆଉ ଡେରି ନ କରି ସିଧାସଳଖ ପହଞ୍ଚିବା ସ୍କୁଲ ଭିତରେ ଆଉ ଦେଖିବା। ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଇଛି ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାଙ୍ଗଣରେ। ତ ଇତିମଧ୍ୟରେ ଦେଖିପାରୁଥିବେ, ତ ଯାଉ ଯାଉ ଗୋଟେ ନଜର ଆସିଲା ଏକ ସୁନ୍ଦର ପିଲାଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଗତମ। ତ ଚାଲନ୍ତୁ ଧୀରେ ଧୀରେ ଭିତରକୁ ଯିବା ଏବଂ ଦେଖିବା କେମିତି କ'ଣ ସବୁ ସାଜସଜା ହେଇଛି। ଇଏ ହେଉଛି ପ୍ରଥମ ଝଲକ ଆପଣମାନେ ଦେଖିପାରୁଛନ୍ତି। ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ ହାଟ, ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ଶିକ୍ଷାବର୍ଷ। ତ ଚାଲନ୍ତୁ, ଆଜି 12 ତାରିଖ, ଚାଲନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ରହିଛି। ତ ଇଏ ହେଉଛି ମଧୁବନସ୍ଥିତ ଯେଉଁ ସ୍କୁଲର ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣମାନେ ପୂର୍ବରୁ ଦୃଶ୍ୟ ଥରେ ଦେଖିଛନ୍ତି, ଆମର ଗୋଟେ କାର୍ଯ୍ୟକ୍ରମ ମୁଁ ଆସିଥିଲି। ତ ଇଏ ହେଉଛି ତାର ଭିତରର ଦୃଶ୍ୟ। ତ ଦେଖିପାରୁଥିବେ ବହୁତ ସ୍ପେସ୍ ରହିଛି ପିଲାମାନଙ୍କର ଖେଳ ପାଇଁ ଏବଂ ପିଲାମାନଙ୍କର ମୁଭମେଣ୍ଟ ବା ବହୁତ ବହୁତ ଭଲ ପରିବେଶ ରହିଛି। ଆଉ ଏଇଠି ଠିକ୍ ଦେଖିପାରୁଥିବେ, ନଜର ଆସିଗଲାଣି ଆମର ଯେଉଁ ଆଜିର ଯେଉଁ ବାର୍ଷିକ ଉତ୍ସବର ଦୃଶ୍ୟ। ତ ଗାଡ଼ି ରଖିବା ପାଇଁ ସମସ୍ତ ସୁବିଧା ଏବଂ ପିଲାମାନଙ୍କର ସାଇକେଲ ବି ରଖିବା ପାଇଁ ବହୁତ ବଢ଼ିଆ ସୁବିଧା ରହିଛି, ବହୁତ ସ୍ପେସ୍ ରହିଛି। ତ ଚାଲନ୍ତୁ ମଧ୍ୟରେ ଆଉ ଡେରି ନକରି ସିଧାସଳଖ ଭିତରକୁ ଯିବା ଆଉ ଦେଖିବା କେତେ ସୁନ୍ଦର ସବୁ ଅନ୍ୟ ସବୁ ଦୃଶ୍ୟ ରହିଛି। ଫାଷ୍ଟ ମାନେ ଦୃଶ୍ୟଟି ଆପଣମାନଙ୍କୁ ଦେଖେଇଲି ସ୍କୁଲର ଭିତରର, ତ ବହୁତ ବଢ଼ିଆ ଲାଗିଥିବ ଆପଣଙ୍କୁ। ତ ଚାଲନ୍ତୁ ଧୀରେ ଧୀରେ ଆଉ ଅନ୍ୟାନ୍ୟ ସବୁ ଯାହା ଯାହା ଆମ ସ୍କୁଲର ସବୁ ରହିଛି, ସେ ସବୁ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ଆଜିର ସବୁ ପ୍ରସ୍ତୁତିରେ ଅଛି ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସ୍କୁଲର ବାର୍ଷିକ ଉତ୍ସବର ପୁରା ସିଧାସଳଖ ଦୃଶ୍ୟ। ଚାଲନ୍ତୁ ପାଖରୁ ଟିକେ ଦେଖିବା ଷ୍ଟେଜ୍ର କେମିତି କ'ଣ ସାଜସଜା ହେଇଛି ଏବଂ ସ୍ପିକର ବି ବହୁତ, ସାଉଣ୍ଡ ସିଷ୍ଟମ୍ ବହୁତ ବଢ଼ିଆ ରହିଛି ଆଉ ଚାରିପଟ ଯାକ ରଖାଯାଇଛି। ଏବଂ ତାପରେ ଦେଖିବା ପୁରା ଷ୍ଟେଜ୍ ପାଖକୁ ଯାଇକି ଆଜିର ପ୍ରୋଗ୍ରାମର କେମିତି କ'ଣ ସବୁ ଇନଫର୍ମେସନ୍। ପଢୁଛ?
ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି।
ନା କ'ଣ?
ସେଜଲ ବେହେରା।
ସୋ ଆଜି କ'ଣ କେମିତି କାର୍ଯ୍ୟକ୍ରମ ରହିଛି, କେମିତି କ'ଣ ଖୁସି ଲାଗୁଛି?
ଆଜି ଆମ ଆନୁଆଲ ଫଙ୍କସନ୍ ହେତୁ ଆମେ ଫଙ୍କସନରେ ଯେହେତୁ ଭାଗ ନେଇଛୁ, ବହୁତ ଖୁସି ଲାଗୁଛି।
ସୋ କ'ଣ କହିବ, ଆଜି କେମିତି ପରଫର୍ମାନ୍ସ ରହିବ ତମର?
ସାର୍, ଆଜି ଆମ ପରଫର୍ମାନ୍ସ ବହୁତ ବଢ଼ିଆ ହେବ, ଆମେ ଆଜି ବହୁତ ଖୁସି ଅଛୁ।
ତ କେତେଟା ଡ୍ୟାନ୍ସରେ ଆଜି ନାଚିବ?
ଆମ ଦୁଇଟା।
ଦୁଇଟା ଡ୍ୟାନ୍ସ ଅଛି। କ'ଣ କହିବ, ଆଜିର ପ୍ରୋଗ୍ରାମ କେମିତି କ'ଣ ଲାଗୁଛି ଆଜି?
ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ନାଚ ଡ୍ୟାନ୍ସ କର ନା ଏ ବର୍ଷ ଫାଷ୍ଟ?
ପ୍ରତିବର୍ଷ।
ପ୍ରତିବର୍ଷ। କ'ଣ କହିବ, ଆଜି କେମିତି ଲାଗୁଛି ପ୍ରୋଗ୍ରାମ ଆସୁଛି ଆଜି?
ଖୁସି ଲାଗୁଛି ଆଜିର ପରଫର୍ମାନ୍ସ।
ଡ୍ୟାନ୍ସ ଶିଖୁଛ ନା ଏମିତି ଏଇଠି ଯାହା ଅଭ୍ୟାସ କରି କରୁଛ? କ'ଣ କହିବ, ଆଜି କେମିତି କ'ଣ ଅଭ୍ୟାସ?
ବହୁତ ଖୁସି ଲାଗୁଛି, କାରଣ ମୁଁ ଆଜି ଷ୍ଟେଜ୍ ନାଚିବି ଆଉ ମୋ ସହିତ ସାଙ୍ଗମାନେ ବି ନାଚିବେ।
ଷ୍ଟେଜ୍ରେ କେତେ ବର୍ଷ ହେଲା ଷ୍ଟେଜ୍ ପରଫର୍ମାନ୍ସ କଲଣି ନା ଏଇଟା ଫାଷ୍ଟ ଟାଇମ୍?
ନା, ଫାର୍ଷ୍ଟ ଟାଇମ୍ ନୁହଁ, ପ୍ରତିବର୍ଷ କରୁଛି।
ପ୍ରାୟ ସ୍କୁଲରେ ବେଶୀ ହେଉଛି। ସମସ୍ତେ ଖୁସି ଅଛ? Okay, thank you. ତ ଆପଣମାନେ ଦେଖୁଛନ୍ତି ସିଧାସଳଖ ଆମ ଯେଉଁ ଷ୍ଟେଜ୍ ହେଇଛି, ଯେଉଁଠି ଆମର ବହୁତ ବଢ଼ିଆ ମାନେ ସଜା ଯାଇଛି, ଡେକୋରେସନ୍ ହେଇଛି। ଆଉ ସିଧାସଳଖ ମୁଁ ଯାଇ ପହଞ୍ଚୁଛି ସେଇଠି, ଦେଖିବା କେମିତି କ'ଣ ସଜା ହେଇଛି। ଦେଖିପାରୁଥିବେ ଆଜିର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ କରାଯିବ, ବିଭିନ୍ନ ପ୍ରକାର ସବୁ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମରେ ପୁରା ଷ୍ଟେଜ୍ଟି ପୁରା ସଜା ଯାଇଛି। ଏବଂ ଚାଲନ୍ତୁ ଦେଖିବା ଆଜିର ଯେଉଁ ଅତିଥିମାନେ ଆସି ବସିବେ, ସେ ସ୍ଥାନଟିକୁ ବି ବହୁତ ସୁରକ୍ଷିତ ଭାବରେ ବଢ଼ିଆ କରି ସଜାଯାଇଛି। ଏବଂ ତାପରେ ଦେଖିବା ଏଠି ସବିଶେଷ ଇନଫର୍ମେସନ୍ ଲେଖା ହେଇଛି, ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ଶିକ୍ଷାବର୍ଷ 2023-24 ଆଉ ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଉ ସମସ୍ତଙ୍କୁ ସ୍ୱାଗତମ ଯେଉଁ ବାର୍ତ୍ତା ସିଏ ବି ରହିଛି। କେଉଁ ଶ୍ରେଣୀରେ ପଢୁଛ? ତ ଆଜି ଡ୍ୟାନ୍ସ କେତେଟା ତମର ଅଛି? ଗୋଟେରେ ଅଛି। ସେ ଗୀତ ଯେଉଁ ଅଛି, ସେ ଗୀତଟା କ'ଣ?
ରହି ରହି ବାଜୁଛି ସୁନା ଖଳି।
ତ ଆଗରୁ କେମିତି କେବେ ଡ୍ୟାନ୍ସ କରୁଛ ନା ଏଇଟା ଫାର୍ଷ୍ଟ ଟାଇମ୍? First time. ତମେ କେତେ ବର୍ଷ ହେଲା ଡ୍ୟାନ୍ସ କରୁଛ ନା ଏ ବର୍ଷ ଫାର୍ଷ୍ଟ? ଫାର୍ଷ୍ଟ। କେମିତି ଲାଗୁଛି ଆଜି ବାର୍ଷିକ ଉତ୍ସବ କଲେଜ ସ୍କୁଲରେ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କହିବ, ଆଜି ବାର୍ଷିକ ଉତ୍ସବ ସ୍କୁଲରେ କେମିତି ଲାଗୁଛି ତମକୁ? ଆହୁରି ଡ୍ୟାନ୍ସ ହେଲେ ଭଲ ନା ଗୋଟେ ଡ୍ୟାନ୍ସ କରିବାକୁ ଇଚ୍ଛା? ଗୋଟିଏ। କେମିତି ପରଫର୍ମାନ୍ସ କରେ, ପ୍ରାକ୍ଟିସ୍ କେମିତି କରିଛ?
ବହୁତ ବଢ଼ିଆ ସେ, ଆମକୁ ଯେତେ ଭଲ ଲାଗିବ ଆମେ ସେଇ।
ଓକେ, ସୋ ସମସ୍ତେ ଗ୍ରୁପ୍ ଡ୍ୟାନ୍ସ କେତେ ଜଣ ଅଛନ୍ତି ସମସ୍ତେ?
17।
ସାତ ଜଣ ଅଛ?
17।
17 ଜଣ ଅଛ। ଆଉ ସମସ୍ତେ କୁଆଡ଼େ ଗଲେ? ଏପଟ ସେପଟ ବୁଲୁଛନ୍ତି?
ନାହାନ୍ତି ଆଉ।
ତ କେମିତି ଲାଗୁଛି ଡ୍ୟାନ୍ସ, କେମିତି ରହିବ ଆଜି? ବଢ଼ିଆ ରହିବ? Okay, thank you. ସେଠି ରହିଛି ଆମ ମାନେ ଯେଉଁ ଭାରତ ମାତାର ଯେଉଁ ମାନେ ମେସେଜ, ଆଉ ଲକ୍ଷ୍ମୀ, ସରସ୍ୱତୀ, ଆଉ ତା ସହିତ ଓମ୍, ଆଉ ତା ସହିତ ଭଗବତ ଗୀତାର ଯେଉଁ ବହି। ଇଏ ଦୃଶ୍ୟଟି ସତରେ ବହୁତ ବଢ଼ିଆ ରହିଛି। ତାପରେ ଦେଖିବା ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଏପଟେ ବି ଆମର କିଛି ବୀର ପୁରୁଷମାନେ ରହିଛନ୍ତି ଆଉ ତାଙ୍କୁ ବି ଦର୍ଶନ କରିବା। ଆଉ ତାପରେ ସିଧାସଳଖ ଯିବା। ଏଇଠୁ ଦେଖନ୍ତୁ ଷ୍ଟେଜ୍ ଉପରୁ କେମିତି ରହିଛି ଆଜିର ଏ ଦୃଶ୍ୟ।
ସୋ ଆଜି 5ଟା ପୂର୍ବରୁ ଅଲରେଡ଼ି ପ୍ରୋଗ୍ରାମ ଆରମ୍ଭ ହେବାର ସବୁ ରହିଛି ପ୍ରୋଗ୍ରାମ ପ୍ଲାନିଂ। ତ ଚାଲନ୍ତୁ, ଦୃଶ୍ୟ କେମିତି ଆଉ ଅନ୍ୟାନ୍ୟ ସବୁ ରହିଛି ସ୍କୁଲର ଦେଖିବା।
ସତରେ ଗୋଟେ କଥା ଆପଣମାନଙ୍କୁ ମୁଁ ସେୟାର କରିବି। ଯାହା ବି ସବୁ ଆପଣମାନେ ଦେଖୁଛନ୍ତି ବିଭିନ୍ନ ସ୍କୁଲର, ତ ଇଏ ସ୍କୁଲ ବି କୌଣସି ଗୁଣରେ କମ୍ ନୁହଁ। ତ ଦେଖିପାରୁଥିବେ ଚେୟାର ସଂଖ୍ୟା ଏବଂ ଷ୍ଟେଜ୍ର ମାନେ ଏତେ ସୁନ୍ଦର ସାଜସଜା, ମାନେ କହିବାକୁ ଗଲେ ବହୁତ ଆଗରେ। ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ପରିବେଶ, ଯେଉଁ ମାନେ ପ୍ରୋଗ୍ରାମ, ଯେଉଁ ଉତ୍ସବ, ଇଏ ବି କିଛି ଗୁଣରେ କମ୍ ନାହିଁ। ତ ଆସନ୍ତୁ ତ ଦେଖିବା ଆଗାମୀ କାର୍ଯ୍ୟକ୍ରମ କେମିତି କ'ଣ ରହୁଛି। ଆଉ ଉତ୍ସବଟି ଆଶା କରୁଛି ବହୁତ ଭଲ ରହିବ। ବହୁତ ମାନେ ନାଚ ଗୀତର ଆସର ବି ରହିଛି ଆଉ ଗେଷ୍ଟ ମାନେ ଆସିବେ। ଆଉ ତେଣୁ ଇଏ ହେଉଛି ଜଷ୍ଟ ପୂର୍ବ ପ୍ରସ୍ତୁତି କେମିତି କ'ଣ ସବୁ କରାଯାଇଛି, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି, କାରଣ ତାପରେ ମାଇକ୍ ଫାଇକ୍ ସବୁ ବାଜିବ ଆଉ କୋଳାହଳ ହେଇଯିବ, ତେଣୁ କରିକି ଅସୁବିଧା ହେବ। ସେଥିପାଇଁ ମୁଁ ଆଗରୁ କିଛି କିଛି କ୍ଲିପ୍ସ ନେଇକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ, ଆଉ ଅନ୍ୟ ସବୁ କ'ଣ କ'ଣ ସବୁ ଜିନିଷ ରହିଛି, ଦେଖିବା ଆମ ସ୍କୁଲରେ।
ପୁରା କ୍ୟାମ୍ପସ୍ ଦେଖୁଛନ୍ତି ଆମ ସ୍କୁଲର ଭିତର ଦୃଶ୍ୟ। ତ ସବୁ କିଛିର ସୁବିଧା ଏବଂ ତା ସହିତ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଅଫିସ୍ ତଳେ ଏବଂ ଉପରେ ପଢ଼ିବାର ଯେଉଁ କ୍ଲାସରୁମ୍ ଗୁଡ଼ିକ ଏବଂ ଏଇଠି ଯେଉଁ ସଜାସଜା ଦୃଶ୍ୟ ଦେଖୁଥିଲେ ଏବଂ ଡାହାଣ ପଟେ ବି ବହୁତ ମାନେ ଲମ୍ବା ଲମ୍ବା ବଡ଼ ବଡ଼ କୋଠା ସବୁ ରହିଛି। ଆଉ ସିଧାସଳଖ ଏଇଟା ହେଉଛି ପୁରା ଟୋଟାଲ ପଡ଼ିଆଟା, ପିଲାମାନଙ୍କର ଖେଳ ବୁଲ ସବୁ କିଛି ମାନେ କରିବା ପାଇଁ। ତ ଚାଲନ୍ତୁ, ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି ଆମ ସ୍କୁଲର ଦେଖିବା।
ଇତିମଧ୍ୟରେ ଆମର ସ୍କୁଲର କିଛି ଗୁରୁମା ମାନେ ପହଞ୍ଚନ୍ତି। ଚାଲନ୍ତୁ, ତାଙ୍କ ପାଖରୁ ଶୁଣିବା ଆଜିର କେତେତମ ବାର୍ଷିକ ଉତ୍ସବ ଏବଂ କୋଉ କୋଉମାନେ ଅତିଥି ହେଇ ଆସୁଛନ୍ତି, ସବୁ କିଛି।
Three, start.
ଚାଲନ୍ତୁ।
ମୁଁ ସୁପ୍ରୀତି ଶତପଥୀ, ଆଚାର୍ଯ୍ୟ ରୂପେ ଏଠି କାର୍ଯ୍ୟ କରୁଅଛି। ଆଜି ଆମର 28ତମ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଅଛି। ଆଜିର କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାକୁ ଯାଉଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଅଶୋକ କୁମାର ବଳ। ସମ୍ମାନିତ ଅତିଥି ଭାବେ କାର୍ଯ୍ୟ କରିବାକୁ ଯାଉଛନ୍ତି ବଡ଼କଇଁଚି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ମଲ୍ଲିକ। ସମ୍ମାନିତ ଅତିଥି ଭାବରେ ଆଉ ଜଣେ ଆମର କାର୍ଯ୍ୟ କରିବାକୁ ଯାଉଛନ୍ତି ସୌମ୍ୟରଞ୍ଜନ ରାଉତ। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିବେ ଶିବଚରଣ ମାଝୀ। ସମ୍ମାନିତ ଅତିଥି ଭାବରେ ଆମର ଯୋଗଦାନ କରିବେ ସୁପ୍ରିମକୋର୍ଟ ହାଇକୋର୍ଟର ଆଡ଼ଭୋକେଟ୍ ନିରଞ୍ଜନ ମହାରଣା। ଆଜିର ଏହି କାର୍ଯ୍ୟକ୍ରମଟି ଆଶାପୂର୍ବକ ସଫଳତାର ସହ
ନମସ୍କାର, ମୁଁ ହେଉଛି ପ୍ରିୟଙ୍କା ଦାସ। ଆମେ 2023 ମସିହାର ପାସ୍ ଆଉଟ୍ ବ୍ୟାଚ୍, ଅଷ୍ଟମ ଶ୍ରେଣୀର। ଗୋଟେ ବର୍ଷ ପରେ ଆନୁଆଲ୍ ଫଙ୍କସନ୍ରେ ଆମେ ଆସୁଛୁ ସ୍କୁଲକୁ। ଏବେ ଆମକୁ ଗୋଟେ ଅଲଗା ପ୍ରକାର, ଆମେ ସେତେବେଳେ ଥିଲୁ ଏଇ ସ୍କୁଲ ଷ୍ଟୁଡେଣ୍ଟ, କିନ୍ତୁ ବର୍ତ୍ତମାନ ଆମେ ସେ ସ୍କୁଲକୁ ଆସୁଛୁ, ଆମକୁ ଗୋଟେ କେମିତି ଅଲଗା ଅଲଗା ଭାଇବ୍ ଆସୁଛି। ଆମେ ଯେମିତି ନିଜେ ଏ ସ୍କୁଲରେ କରୁଥିଲୁ, ଏବେ ବି ସେ ସ୍କୁଲରେ ପୁରା ସେମିତି ଅଛି, କିଛି ଚେଞ୍ଜ ହେଇନି ଆମ ସ୍କୁଲର। ତ ଆମେ ଆସିଛୁ ଆଜି ଆନୁଆଲ୍ ଫଙ୍କସନ୍କୁ। ଆଜି ଆମର ପିଲା, ଆମର ସବୁ ସାଙ୍ଗସାଥି ସମସ୍ତେ ଆମକୁ ମନେ ରଖିଛନ୍ତି। ଆମେ ପାସ୍ ଆଉଟ୍ ହେଲେ ବି ଆମକୁ ଛୋଟ ପିଲା ବି ମନେ ରଖିଛନ୍ତି।
ମୁଁ ଏଇ ସ୍କୁଲର ଆର ବର୍ଷର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ଆମେ ଏଇ ସ୍କୁଲକୁ ବାର୍ଷିକ ଉତ୍ସବ ଦେଖିବାକୁ ଆସିଛୁ। ଏଇ ସ୍କୁଲରେ ଆମେ ପଢ଼ିକି ଯାଇଛୁ। ଆମର ଏତେ ଖୁସି ଲାଗୁଛି କି ଆମେ ଏଇ ସ୍କୁଲକୁ ପୁଣି ଆସିଛୁ ଦେଖିବା ପାଇଁ। ଆମର ମନ ଉତ୍ସାହିତ ହେଇଯାଉଛି। ଅଲଗା କିଛି ଭାଇବ୍ ଅଛି ଏଇ ସ୍କୁଲରେ। ଆମ ସ୍କୁଲ କିଛି ବି ପରିବର୍ତ୍ତନ ହେଇନାହିଁ।
ବର୍ତ୍ତମାନ ଷ୍ଟେଜ୍ର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଆମ ସ୍କୁଲର ସମସ୍ତ ଗୁରୁମା ମାନେ, ଦେଖିପାରୁଥିବେ। ତ ଏକତା ହିଁ ମାନେ ଗୋଟେ କାମକୁ ସଫଳତା ଦିଏ, ତାର ଉଦାହରଣ ଆପଣ ଦେଖୁଛନ୍ତି। ତ ସମସ୍ତେ କେହି କାହାରିକୁ ମାନେ ଅପେକ୍ଷା କରୁନାହାନ୍ତି, ସମସ୍ତେ ସମସ୍ତଙ୍କର କାମରେ ଲାଗି ପଡ଼ିଛନ୍ତି। ତ ଇଏ ଗୋଟେ ଉଦାହରଣ। ତ ମାନେ ସମସ୍ତେ ମିଳିମିଶି କାମ କଲେ ଗୋଟେ ବହୁତ ବଡ଼ ମାନେ ସଫଳତା ମିଳେ। ତ ସେ ଦୃଶ୍ୟ ଦେଖିପାରୁଥିବେ ମୋର ପଛପଟେ। ତ ସମସ୍ତେ ମାନେ ପ୍ରଧାନ ଆଚାର୍ଯ୍ୟ ଏବଂ ସମସ୍ତ ଗୁରୁଜୀ ଗୁରୁମା ମାନେ କ୍ରମଶଃ ପ୍ରସ୍ତୁତି ପର୍ବ ଶେଷ ହେବା ଉପରେ। ତ ପ୍ରାୟତଃ ବେଲୁନ କାମ ଟିକେ ବାକି ଥିଲା। ସେ ଦେଖିପାରୁଥିବେ, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଆଉ ତାପରେ ଚାଲୁ ଦେଖିବା ଅନ୍ୟ ସବୁ ଦୃଶ୍ୟ କେମିତି ରହିଛି।
ସ୍କୁଲରେ କିଛି ଘୋଷ, ଯେଉଁଟାକି ମାନେ ବ୍ରାସ୍ ଅଛି ଯେଉଁ ବାଜେଇବା ପାଇଁ। ସୋ ଦେଖିପାରୁଥିବେ, ଇଏ ସବୁ ଆମ ପିଲାବେଳେ ନଥିଲା। ଟିକେ ବଜେଇବା ଆଉ ବଜେଇବା କେମିତି ଲାଗୁଛି? ତ ବାସ୍ତବରେ ବଢ଼ିଆ ଲାଗୁଛି। ତ ଇଏ ସ୍କୁଲ ମାନଙ୍କରେ ଗୋଟେ ମାନେ
ଏଥିରେ ଆମ ସ୍କୁଲର ପିଲାମାନେ welcome କରିବା ପାଇଁ ଗେଷ୍ଟକୁ ଯେଉଁ ଘୋଷ ପ୍ରାକ୍ଟିସ୍ ମାନେ କରାଯାଏ, ସେଇଟା କରୁଛନ୍ତି। ଚାଲ ଦେଖିବା ସେ ଦୃଶ୍ୟ କେମିତି ରହିଛି, ଟିକେ ଶୁଣିବା।
ପିଲାମାନେ ଆସିବା ଆରମ୍ଭ ହେଲାଣି। ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ଆଜି ସେମାନଙ୍କର ବର୍ଷକରେ ଗୋଟେ ଖୁସି କରିବାର ଦିନ। ତ ସମସ୍ତେ ପ୍ରାୟ ଗେଟଅପ୍ ସେଟଅପ୍ ନେଇକି ଆସିଛନ୍ତି ଆଉ ପ୍ରାୟତଃ ସମସ୍ତ ଗୁରୁମାନେ ବି ରେଡ଼ି ହେଇଯାଇଛନ୍ତି। ଆଉ ସମସ୍ତେ ଦେଖିପାରୁଥିବେ, ପିଲାମାନେ ବି ବହୁତ ବଢ଼ିଆ କରି ସବୁ ଗେଟଅପ୍ ମାନେ ରେ ଆସିଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ସବୁକିଛି ପ୍ରାୟ ଆଜି ବହୁତ ବଢ଼ିଆ ରହିବ। ଚାଲନ୍ତୁ, ଇତିମଧ୍ୟରେ ଆମକୁ ସ୍ୱାଗତ କରିବା ପରେ ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ତ ପ୍ରାୟତଃ ପ୍ୟାରେଣ୍ଟସ୍ ଆଉ ପିଲାମାନେ ସବୁ ଆସି ସାରିଲେଣି ଆଉ ସାଜସଜା ସବୁ ସରି ସାରିଲାଣି ଆଉ ଡେକୋରେସନ୍ ବି ପୁରା ହେଇଯାଇଛି। ତ ଚାଲନ୍ତୁ, ଆଗାମୀ ଦୃଶ୍ୟ ଦେଖିବା।
Finally ଆମର କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ମାନେ ଶେଷ ହେଇଯାଇଛି।
ଆଉ କିଛି ସମୟ ପରେ।
ତ ଦେଖିପାରୁଥିବେ, ପଛପଟେ ପୁରା ବେଲୁନ ଫେଲୁନ ସଜେଇକିରି ଗେଷ୍ଟମାନଙ୍କ ପାଇଁ ଚେୟାର ଏବଂ କିଛି ପ୍ୟାରେଣ୍ଟସ୍ ମାନେ ବି ଆସି ସାରିଲେଣି। ଆଉ ବହୁତ ଏକ୍ସାଇଟେଡ଼, ତାଙ୍କ ପିଲାମାନେ ଆଜି ପରଫର୍ମାନ୍ସ କରିବେ ଏବଂ ତାଙ୍କ ପିଲାମାନଙ୍କର ଯେଉଁ ସ୍କୁଲ, ସେଥିରେ ଆଜି କାର୍ଯ୍ୟକ୍ରମ ରହିଛି। ଭଲରେ ହେଇଯାଉ କାର୍ଯ୍ୟକ୍ରମ, ବର୍ଷାର ସମ୍ଭାବନା ନାହିଁ।
ତ ଦେଖିପାରୁଥିବେ, କିଛି କୁନି କୁନି ପିଲାମାନେ ଆମର ମାନେ ଡ୍ୟାନ୍ସ କରିବେ।
ତ ଦେଖିବା ସେ ଦୃଶ୍ୟ କେମିତି ରହିବ।
ଲାଗୁଛି। ତ ସେମାନେ ବହୁତ ମାନେ ଭଲ ଗେଟଅପ୍ରେ ସେମାନେ ଆସିଛନ୍ତି ଏବଂ କୁନି କୁନି ଝିଅ ପିଲାମାନେ ମଧ୍ୟ ବଢ଼ିଆ ରାଧା ବେଶ ହେଇକି ଆସିଛନ୍ତି। ଆଉ ପ୍ରାୟତଃ ବହୁତ ବଢ଼ିଆ ରହିଛି ଏବଂ ସମସ୍ତ ପ୍ୟାରେଣ୍ଟସ୍ ମାନେ ବି ଆସି ସାରିଲେଣି। ଆଉ ତାପରେ ଚାଲନ୍ତୁ ଦେଖିବା ଅନ୍ୟ ସବୁ ଦୃଶ୍ୟ କେମିତି ରହିବ।
ତ ପିଲାମାନେ Welcome କରିବା ପାଇଁ ରେଡ଼ି ହେଲେଣି।
ଆଗାମୀ ପର୍ଯ୍ୟାୟରେ।
ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଦେଖିବା।
ଆମର ସ୍ଥାନୀୟ ବିଧାୟକ ମହୋଦୟ ଆସିବାର ପ୍ରୋଗ୍ରାମ ରହିଛି, ତ ସ୍ୱାଗତ ପୁରା ଜୋରସୋରରେ କରାଯିବ, ଯେହେତୁ ବାର୍ଷିକ ଉତ୍ସବ।
ତ ନିଆରା ପରମ୍ପରା ଆମ ସ୍କୁଲରେ ଦେଖିପାରୁଥିବେ, ସମସ୍ତ
ଦୃଶ୍ୟ କେମିତି ରହିବ। ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କୁ ସ୍ୱାଗତ କରୁଛନ୍ତି ଚନ୍ଦନ ଟୀକା ବା ଇଏ ଗୋଟେ ବହୁତ ବଢ଼ିଆ ଦୃଶ୍ୟ।
ବହୁତ ସୁନ୍ଦର ଦୃଶ୍ୟ। ସବୁ ପିଲାମାନେ ଅଲରେଡ଼ି ଆମର ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ତାଙ୍କର ପ୍ରୋଗ୍ରାମକୁ ଅଲରେଡ଼ି ଛିଡ଼ା ହେଇସାରିଲେ। ସେ ଦୃଶ୍ୟ ନିହାତି ଭାବରେ ଆପଣମାନେ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା।
ସ୍ମାଇଲିଂ ଫେସ୍ ରହିବ।
ଇତିମଧ୍ୟରେ ପ୍ରାୟତଃ ଗୋଟେ ପ୍ରାର୍ଥନା କରାଯାଉଛି ଏବଂ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ଆଉ ଇଏ ଥିଲା ପ୍ରସ୍ତୁତି ଭିଡ଼ିଓ। ତାପରେ ପ୍ରୋଗ୍ରାମ ଆରମ୍ଭ ହେବ, ଯାହା ଯାହା ସବୁ ନୀତିନିୟମ ରହିଥାଏ। ତ ଅଲରେଡ଼ି ବିଧାୟକ ମଧ୍ୟ ଏବଂ ଅନ୍ୟାନ୍ୟ ସବୁ ଅତିଥିବୃନ୍ଦ ଆସିଗଲେଣି। ତ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିବ।
ମଧୁବନ ହାଟର ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ଅବସରରେ ଅନୁଷ୍ଠାନର ଉନ୍ନତି କାମନା କରୁଛନ୍ତି।
ପିଲାମାନେ ବର୍ତ୍ତମାନ ଟିଫିନ୍ କରୁଛନ୍ତି। ତାପରେ ପ୍ରୋଗ୍ରାମ ସରିଲା ପରେ ଆମର ଯେଉଁ ଅତିଥିଙ୍କର ଯେଉଁ କାମ ସବୁ ରହିଛି, ତାପରେ ଡ୍ୟାନ୍ସ ପରଫର୍ମାନ୍ସ ଆରମ୍ଭ ହେବ। ତ ପିଲାମାନେ ଖାଉଛନ୍ତି, ଦେଖନ୍ତୁ ସେ ଦୃଶ୍ୟ କେମିତି ରହିଛି। ଦେଖିପାରୁଥିବେ, ସବୁ ପିଲାମାନେ ସବୁ ଏବେ ରେଡ଼ି ହେଉଛନ୍ତି ଖାଇ ପିଇକି। ତାପରେ ଡ୍ୟାନ୍ସ ପରଫର୍ମାନ୍ସ ଆଉ ଟିକେ ପରେ ଆରମ୍ଭ ହେବ। ଆଉ ତାପରେ ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ସୋ ପ୍ରାୟ ସମସ୍ତେ ପ୍ରାୟ ପ୍ରସ୍ତୁତ ହେଇସାରିଲେଣି। ଆଉ କିଛି ସମୟ ପରେ ଆମର କଲଚରାଲ ଯେଉଁ ପ୍ରୋଗ୍ରାମ ଅଛି, ସେଇଟା ସବୁ ଆରମ୍ଭ ହେବ। ଆଉ ଦେଖିପାରୁଥିବେ, ସବୁ ମାନେ ଟିଫିନ୍ ପାଇଁ ଅଲରେଡ଼ି ଖାଇକି ଆସୁଛନ୍ତି।
ନମସ୍କାର, ମୁଁ ଶୁଭସ୍ମିତା ସାହୁ। ମୁଁ ଗତ ବର୍ଷର ଏଇ ବିଦ୍ୟାଳୟର ଛାତ୍ରୀ ଅଟେ। ସ୍କୁଲରେ ପଢ଼ିଲା ବେଳେ ଯେତିକି ମଜା ଲାଗୁନଥିଲା, ଆଜି ଆନୁଆଲ୍ ଫଙ୍କସନ୍ ଗୋଟେ ବର୍ଷ ପରେ ଆସିକି ବହୁତ ମଜା ଲାଗୁଛି। ସମସ୍ତେ ଆମକୁ ମନେ ରଖିଛନ୍ତି। ସ୍କୁଲକୁ ଆସିକି ବହୁତ ଖୁସି ଲାଗିଲା।
ଚାଲନ୍ତୁ ଦୃଶ୍ୟ ଦେଖିବା। ତ ଏକା ବେଳକେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛୋଟ ଛୋଟ କୁନି କୁନି ପିଲାମାନେ ସବୁ କୃଷ୍ଣଙ୍କ ବେଶରେ ବସିଛନ୍ତି। ସେ ଦୃଶ୍ୟଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିବ। ଚାଲନ୍ତୁ ଦେଖିବା କେମିତି ଦୃଶ୍ୟ ରହିଛି।
ଆମର ଟୋଟାଲ
ପ୍ରାୟତଃ ପ୍ୟାରେଣ୍ଟସ୍ ମାନେ ଆସିଗଲେଣି, କାରଣ ସେମାନେ ଜାଣିଛନ୍ତି ଯେ ଏଠି ଲୋକାଲି କେତେବେଳେ ପ୍ରୋଗ୍ରାମ ଆରମ୍ଭ ହୁଏ। ତ ଯେତେବେଳେ 4ଟା ବାଜିଥିଲା, ବିଲକୁଲ କେହି ନଥିଲେ। ସୋ ଏବେ ଦେଖିପାରୁଥିବେ, ପୁରା ଟୋଟାଲି ପୁରା ମାନେ ଆଉ ଜାଗା ନାହିଁ। ସେମାନେ ଜାଣିଛନ୍ତି ଯେହେତୁ କଲଚରାଲ ପ୍ରୋଗ୍ରାମ ହେବ, ନିଜ ପିଲାମାନେ ସବୁ ଡ୍ୟାନ୍ସ କରିବେ, ବଢ଼ିଆ ମାନେ ପ୍ରୋଗ୍ରାମ। ତ ସେମାନେ ସବୁ ଆସିକି ପୁରା ଚେୟାର ଫେୟାର ପୁରା କଭର କରିସାରିଲେଣି। ତ ଚାଲନ୍ତୁ, ଦୃଶ୍ୟ କେମିତି ରହିଛି ଅନ୍ୟାନ୍ୟ ସବୁ ଦେଖିବା। ଦେଖିପାରୁଥିବେ ଭିଡ଼ କେମିତି ରହିଛି।
ପ୍ରାୟତଃ ଯେହେତୁ ଗୋଟେ ସ୍କୁଲରେ ପ୍ରୋଗ୍ରାମ ଏତେ ସୁନ୍ଦର ରହୁଛି, ତ ନିହାତି ଭିଡ଼ ରହିବ। ଆଉ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ପିଲାମାନେ ବି ଆସି ପାର୍ଟିସିପେଟ୍ କରିବେ। ଆଉ ଖୁବ୍ ଶୀଘ୍ର ଆରମ୍ଭ ହେବ ଆମର କଲଚରାଲ କାର୍ଯ୍ୟକ୍ରମ, ଦେଖିବା କେମିତି ରହିବ।
ପ୍ରିୟଙ୍କା ଦାସ ଭଉଣୀ ସାଦରେ ଗ୍ରହଣ କରିବେ। ବର୍ତ୍ତମାନ ମଧୁବନ ହାଇସ୍କୁଲ ନବମ ଶ୍ରେଣୀର ଛାତ୍ରୀ ପ୍ରିୟଙ୍କା ଭଉଣୀ। ତାପରେ ରାଜେଶ।
ଯେଉଁ ମହାନୁଭବ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ ରଖୁଛି। ମଧ୍ୟଭାଗରେ ଉପବେଶନ କରିଛନ୍ତି।
ସାହୁ ମହୋଦୟ, ମୁଖ୍ୟ ବକ୍ତା, ଆମେ ଉଭୟ ଗୋଟିଏ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲୁ ଉପର ତଳେ। ସେ ମୋର ଗୋଟିଏ ଶ୍ରେଣୀ ଅଧିକ, ମୁଁ ତଳେ। ବ୍ୟାସନଗର।
ମୁଖ୍ୟ ଅତିଥି ଏ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର, ମୁଖ୍ୟ ବକ୍ତା।
ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦ୍ୱିବେଦୀ ଯୋଗଦେଇ ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମଟିକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବର୍ଗ, ଶିଶୁ ବର୍ଗ, ବାଳ ବର୍ଗ ଏହିପରି ତିନୋଟି ବର୍ଗର ମୋଟ 195 ଜଣ ଭାଇ ଭଉଣୀ ଭାଗ ନେଇଥିଲେ।
ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ବାଗ୍ଦେବୀ ନମସ୍ତୁତେ।
ସତ କହିବ ଦୁନିଆ ଡରିବି, ସତ କହି ପଛେ ମଲେ ମରିବି। ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ସତ୍ୟ କହିଲେ, ସତ୍ୟ ପଥରେ ଚାଲିଲେ ଆମେ ଦିନେ ନା ଦିନେ ସଫଳତାର ଶୀର୍ଷରେ ପାଦ ପାରିବା।
ହଁ ଦର୍ଶକ ବନ୍ଧୁ, ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ସର୍ବପ୍ରଥମେ ମା ବାଗ୍ଦେବୀଙ୍କ ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣିପାତ। ମୁଁ ପ୍ରତୀକ
ସେଜଲ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରୀତିଭରା ଅଭିନନ୍ଦନ ଓ ନମସ୍କାର।
ଫାଇନାଲି ବର୍ତ୍ତମାନ ଆମର ଯେଉଁ ଗେଷ୍ଟ ମାନଙ୍କର ପ୍ରୋଗ୍ରାମ ଥିଲା, ସାର୍ଟିଫିକେଟ୍ ବଣ୍ଟନ ସରିଯାଇଛି। ତ ବହୁତ ସମୟ ଧରି ପିଲାମାନେ ବସିଲେଣି ଆଉ ସମସ୍ତେ ବର୍ତ୍ତମାନ ପୁରା ଏକ୍ସାଇଟେଡ୍। ଆଉ ଯେହେତୁ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ, ତ ଚାଲନ୍ତୁ ଆମେ ବି କିଛି ସମୟ ବର୍ତ୍ତମାନ ଏନ୍ଜୟ କରିବା କିଛି ନାଚ ଗୀତ। ପିଲାମାନେ ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରାକ୍ଟିସ୍ କରିଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତାପରେ ଆଉ କିଛି ଛୋଟ ଛୋଟ ଭିଡ଼ିଓ କରି ଆମେ ଘରୁ ଯିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।